ପଞ୍ଚଭୂତରେ ଲୀନ ହେଲା ପ୍ୟାରୀଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ। ଓଡ଼ିଶା ରାଜନୀତିରେ ସରିଲା ଚାଣକ୍ୟ ଯୁଗ। ବିମାନ ବନ୍ଦରରେ ପ୍ୟାରୀ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ନବୀନଙ୍କ ସମେତ ବହୁ ବିଜେଡି ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସୁରେଶ ପ୍ରଭୁଙ୍କ ସମେତ ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ସରକାରୀ ବାବୁଙ୍କ ଆଡ଼କୁ ବାଣ ଛାଡ଼ିଲେ ଦାମ। କାମରେ ପ୍ରତିବନ୍ଧକ ସାଜୁଥିବା ନେଇ କଟାକ୍ଷ। କହିଲେ ମୁଁ ଅପାରଗ, ଅସହାୟ। ଏଣେ ବିଧାନସଭାରେ ଥମୁନି ଚାଷୀ ଝଡ଼। ନବୀନଙ୍କୁ ଦିଲ୍ଲୀ ମାନି ଚିନ୍ତା। ନେତା ବଦଳରେ ପୂର୍ବତନ ପ୍ରଶାସକକୁ ପଠାଇ ପାରନ୍ତି ରାଜ୍ୟସଭା। ଚର୍ଚ୍ଚାରେ ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ, ସନ୍ତୋଷ ଶତପଥୀଙ୍କ ନାଁ। ନମସ୍କାର, ନ୍ୟୁଜ୍ ଏଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ସାରା ଦିନର ଟିକିନିକି ଅପଡେଟ୍ ରହିଛି ଆଜିର ବୁଲେଟିନରେ ଆପଣମାନଙ୍କ ପାଇଁ, ତା ତ ଦେଖିବା, କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଆଗକୁ ବଢ଼ିଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ସୁନାଖଳାରୁ ବୋଲଗଡ଼ ଯାଏଁ ଟ୍ରେନ୍ ସେବାର ସମ୍ପ୍ରସାରଣ କଲେ ସୁରେଶ ପ୍ରଭୁ। ଡିଜି ଧନ ଯୋଜନାର ବି ଶୁଭାରମ୍ଭ। ଏବଂ ଆରମ୍ଭ ହେଲା ମ୍ୟାଟ୍ରିକ ମୂଲ୍ୟାୟନ। 10 ଦିନରେ ସରିବ ପ୍ରକ୍ରିୟା। ତ୍ରୁଟି ରୋକିବା ଲାଗି ଅନଲାଇନରେ ସିଧାସଳଖ ଟେବୁଲେସନ ଫର୍ମକୁ ପଠାଯାଉଛି ମାର୍କ। ପଞ୍ଚଭୂତରେ ଲୀନ ହେଲା ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ପାର୍ଥିବ ଶରୀର। ଶୋକାକୁଳ ପରିବେଶରେ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ପ୍ୟାରୀମୋହନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବଡ଼ପୁଅ ସମ୍ବିତ ମହାପାତ୍ର ମୁଖାଗ୍ନି ଦେଇଥିଲେ। ଶେଷକୃତ୍ୟ ସମୟରେ ମନ୍ତ୍ରୀ, ବିଧାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହା ପୂର୍ବରୁ ଆଜି ମଧ୍ୟାହ୍ନରେ ପ୍ୟାରୀଙ୍କର ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧା ତାଙ୍କର ଶହୀଦନଗର ସ୍ଥିତ ବାସଭବନକୁ ଅଣାଯାଇଥିଲା। ରାଜ୍ୟ ରାଜନୀତିର ଏହି ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କୁ ଶେଷ ଦର୍ଶନ ପାଇଁ ବିମାନ ବନ୍ଦରଠାରୁ ଆରମ୍ଭ କରି ବାସଭବନ ସବୁଠି ଲାଗିଥିଲା ନାହିଁ ନଥିବା ଗହଳି।
ଚିରନିଦରେ ରାଜ୍ୟ ରାଜନୀତିର ଚାଣକ୍ୟ ପୂର୍ବତନ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ପାର୍ଥିବ ଶରୀର ମୁମ୍ବାଇରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରର ଦୃଶ୍ୟ ଇଏ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଓ ବିଧାୟକ ବିମାନ ବନ୍ଦରରେ ପହଞ୍ଚି ପ୍ୟାରୀଙ୍କୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
Through his organizational skills and political acumen, he has created a niche for himself in Odisha politics. My deep sympathies are with the bereaved family members. May his soul rest in peace.
ଏହାପରେ ବିମାନ ବନ୍ଦରରୁ ପ୍ୟାରୀଙ୍କ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ତାଙ୍କ ଶହୀଦନଗର ସ୍ଥିତ ବାସଭବନକୁ ଅଣାଯାଇଥିଲା। ସେତେବେଳକୁ ପ୍ୟାରୀଙ୍କ ଶେଷ ଦର୍ଶନ ପାଇଁ ଭିଡ଼ ଲାଗିସାରିଥିଲା ତାଙ୍କ ବାସଭବନ ଏ 111ରେ। ଯେଉଁ ଘର ଦିନେ ରାଜ୍ୟ ରାଜନୀତିର ପାଣିପାଗକୁ ନିୟନ୍ତ୍ରଣ କରୁଥିଲା, ଏଇଠୁ ଯାହାଙ୍କ ପ୍ରତିଟି ଚାଲ, ପ୍ରତିଟି ନିର୍ଦ୍ଦେଶକୁ ଶାସନ ପ୍ରଶାସନର ଅପେକ୍ଷା ଥିଲା, ଶେଷ ଥର ପାଇଁ ସେଇ ଘରକୁ ପ୍ୟାରୀଙ୍କ ମରଦେହ ଫେରୁଥିଲା ତ ଅମର ଧ୍ୱନିରେ ଫାଟି ପଡୁଥିଲା ପରିବେଶ। କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ, ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ରସନ୍ନ ପାଟଶାଣୀ, ବୈଜୟନ୍ତ ପଣ୍ଡା, ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ମନ୍ତ୍ରୀ, ବିଧାୟକ ଓ ବିଭିନ୍ନ ଦଳର ରାଜନେତା ପ୍ୟାରୀଙ୍କ ମରଦେହରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଥିଲେ। କେବଳ ରାଜନେତା କାହିଁକି, ପ୍ୟାରୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ଲାଗି ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, କେନ୍ଦ୍ରାଞ୍ଚଳ ଆରଡିସିଙ୍କଠାରୁ ଆରମ୍ଭ କରି ଅବସରପ୍ରାପ୍ତ ପ୍ରଶାସକ, ସାହିତ୍ୟିକ, ବୁଦ୍ଧିଜୀବୀ, ପ୍ୟାରୀଙ୍କ ବହୁ ସହପାଠୀ, ଅନୁଗାମୀ ଓ ଶୁଭେଚ୍ଛୁଙ୍କ ଭିଡ଼ ଲାଗିଥିଲା। ତାଙ୍କ ଆବର୍ତ୍ତମାନରେ ସମସ୍ତେ ବଖାଣୁଥିଲେ, ସମସ୍ତେ ଝୁରି ହେଉଥିଲେ ଜଣେ ଦକ୍ଷ ପ୍ରଶାସକ, ବିଚକ୍ଷଣ ରାଜନେତାଙ୍କ ଗୁଣଗାରିମାକୁ।
अपने कार्यकाल में इन्होंने उड़ीसा राज्य को आगे लाने के लिए बहुत प्रयास किए। राज्यसभा में भी हमेशा वो अपनी राज्य की समस्या उठाते रहे। तो ऐसे एक अच्छे महान नौकरशाह को, अच्छे बड़े महान एक अच्छे पॉलिटिशियन को हमने खोया। इसके लिए हम सभी उड़ीसा वालों के भी और उनके परिवार के दुख में सब।
ଆଉ ପ୍ୟାରୀ ବାବୁଙ୍କ ପ୍ରତି ଯେଉଁ ବନ୍ଧୁମାନଙ୍କର ସଦ୍ଭାବନା ଥିଲା, ସେମାନଙ୍କୁ କଷ୍ଟ ଦେଇଛି। ସେମାନଙ୍କୁ ଆଜି ପ୍ୟାରୀ ବାବୁଙ୍କର ଅନୁପସ୍ଥିତି ଦୁଃଖ ଦେବ, କିନ୍ତୁ ନୀତିର ନିୟମକୁ ସବୁକୁ ସ୍ୱୀକାର କରିବା ପାଇଁ ପଡ଼ିବ। ପ୍ୟାରୀ ବାବୁଙ୍କ ଆତ୍ମା ସ୍ୱର୍ଗକୁ ଯାଉ, ସଦ୍ଗତି ପ୍ରାପ୍ତି ହଉ।
ବିଜେଡ଼ି ଦଳ ଗଠନ ହେଲା ପରେ ସେଇ ଦଳକୁ ସୁଦୃଢ଼ କରିବାରେ, ସଂଗଠିତ କରିବାରେ ତାଙ୍କର ଭୂମିକା ବହୁତ ବେଶୀ ଥିଲା।
କୁହାଯାଉଥିଲା, ତାଙ୍କ ନିର୍ଦ୍ଦେଶରେ ସେହି ଦଳ ପରିଚାଳିତ ହେଉଥିଲା।
ବହୁ ସମୟରେ ଆମେ ମିଶିକି କାମ କରିଥିଲୁ ଆମ ଦଳ ବିଜୁ ଜନତା ଦଳ ପାଇଁ। ଆମର ସାଂସଦୀୟ ଦଳ ଯେତେବେଳେ ଫାଟି ଯାଇଥିଲା, ସ୍ପ୍ଲିଟ୍ ହେଇଥିଲା, ସେତେବେଳେ ଆମେ ଏକ ଟିମ୍ ଭଳି 6 ମାସ ଧରି କାମ କରିଥିଲୁ ସ୍ଥିତିଟାକୁ ସଜାଡ଼ିବା ପାଇଁ। ପ୍ୟାରୀବାବୁଙ୍କର ବହୁତ ଅବଦାନ ଥିଲା ବିଜୁ ଜନତା ଦଳ ଗଢ଼ିବା ପାଇଁ। ମୁଁ ତାଙ୍କୁ ଭେଟିଥିଲି ଏଇ ଘରେ କିଛି ମାସ ତଳେ ଆସିକି, ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା। ମୁଁ ରୀତିମତ ଯୋଗାଯୋଗରେ ଥିଲି।
ଦୀର୍ଘଦିନର ଅସୁସ୍ଥତା ପରେ ଗତକାଲି ରାତି ପ୍ରାୟ 9:40ରେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପ୍ୟାରୀ। Bureau report, OTV.
ପ୍ୟାରୀଙ୍କ ବିୟୋଗରେ ଆଉ କିଛି ବିଶିଷ୍ଟ ବ୍ୟକ୍ତି ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି।
ବର୍ତ୍ତମାନର ଯେଉଁ ରାଜନୈତିକ ଅବସ୍ଥା, ଏଥିରେ ତାଙ୍କ ବର୍ତ୍ତମାନ ରେ ଆମେ ରାଜନୈତିକ ପରିବେଶ ନିଶ୍ଚୟ ପ୍ରଭାବିତ ହେଇଛି। ମୋର ତାଙ୍କ ପ୍ରତି ବ୍ୟକ୍ତିଗତ ସମ୍ମାନ ବୋଧ ଥିଲା ଏବଂ ତାଙ୍କର ମଧ୍ୟ ଆମ ପ୍ରତି ଶ୍ରଦ୍ଧା ଥିଲା, ସବୁ ରାଜନୈତିକ ବିରୋଧାଭାସ ସତ୍ତ୍ୱେ ମଧ୍ୟ।
ତାଙ୍କ ଭଳି ଜଣେ ନେତାଙ୍କର ନିଧନ ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ତାଙ୍କ ଆତ୍ମା ଶାନ୍ତିରେ ରହୁ, ତାଙ୍କର ପରିବାର ବର୍ଗକୁ ମୋର ସମବେଦନା ମୁଁ ଜଣାଇବା ପାଇଁ ଚାହେଁ।
ଆଜି ଦିନ ଏକ ରାଜନୈତିକ ଅଧ୍ୟାୟର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା, କାରଣ ଗତ 2 ଦଶନ୍ଧି ଧରିକିରି ଆମେ ସମସ୍ତେ ଲକ୍ଷ୍ୟ କରିଛୁ ଯେ ରାଜନୈତିକ ବ୍ୟବସ୍ଥାରେ ଓଡ଼ିଶାରେ ଯାହା ଚାଲିଥିଲା, ସେଥିରେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କର ଅନେକ ଅବଦାନ ଅଛି।
ଯେତେ ବିପଦ ଆସୁଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ସେ ଛାତି ପତେଇକି ଠିଆ ହେଉଥିଲେ, ତାଙ୍କୁ ସୁରକ୍ଷା ଦେଉଥିଲେ। ଆମେ ତ କମ୍ ଲୋକ ଦେଖିଛୁ ଯେ ଅନ୍ୟ ପାଇଁ ସେ ସବୁଯାକ ଅନେକ ସମୟରେ କିଛି ଦୋଷ ହେଲେ, ନାଇଁ ନାଇଁ, ସେଇଟା ନବୀନ ବାବୁ କରିନାହାନ୍ତି, ସେଇଟା ମୁଁ କରିଛି, ଯେତେବେଳେ ପ୍ରତିକ୍ରିୟା ପ୍ରକାଶ। ଏଇଭଳି ଜଣେ ବ୍ୟକ୍ତିତ୍ୱ।
ମୁଁ ରାଜନୀତି ଠାରୁ ଅଲଗା ଅଲଗା ସ୍ଥାନରେ ରହିଲେ ମଧ୍ୟ ସେ ମୋର ବନ୍ଧୁ। ତାର ଦକ୍ଷତା ଏବଂ ତାର ସଂଗଠନ ଶକ୍ତି ଯୋଗୁଁ ମୁଁ ଯେତେବେଳେ ବିଜୁ ପଟ୍ଟନାୟକ ପାଖରେ ଥିଲି, ତାକୁ ବିଜୁ ପଟ୍ଟନାୟକ ପାଖରେ ପହଞ୍ଚେଇଥିଲି। ଯେତେବେଳେ ନବୀନ ପାଖରେ ଥିଲି, ତାକୁ ନବୀନ ପାଖରେ ପହଞ୍ଚେଇଥିଲି।
My deepest condolences to the family of Shri Mahapatra.
2012 May 29ର ଘଟଣା ଥିଲା ଷ୍ଟ୍ରାଟେଜିକ୍ ମିଷ୍ଟେକ୍। ତଥାକଥିତ ବିଦ୍ରୋହର 3 ବର୍ଷ ପରେ ଘଟଣା ସମ୍ପର୍କରେ ମୁହଁ ଖୋଲି ଏହା କହିଥିଲେ ପ୍ୟାରୀମୋହନ। ତାଙ୍କ ଦ୍ୱାରା ଗଠିତ ରାଜନୈତିକ ଦଳ ଓଡ଼ିଶା ଜନମୋର୍ଚ୍ଚା ବିଜେଡିର ବିକଳ୍ପ ହେବ ବୋଲି ସେ ଦୃଢ଼ୋକ୍ତି ବି କରିଥିଲେ। ଆସନ୍ତୁ ଶୁଣିବା ବିଭିନ୍ନ ସମୟରେ ପ୍ୟାରୀ ଓଟିଭିକୁ ଦେଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ।
ମୁଖ୍ୟମନ୍ତ୍ରୀ ଲଣ୍ଡନରୁ ଫୋନ କରି ସନ୍ଧ୍ୟା 6:30 ବେଳେ, କିନ୍ତୁ ସେ ବଡ଼ ବ୍ୟଙ୍ଗାତ୍ମକ ଭାବରେ ପଚାରିଲେ, ହେ ହଉ, ତମେ ତ ଆମର ଗୁରୁ, ଗୁରୁ ହେଇକରି ଏପରି କାହିଁକି ନଥିଲା ବେଳେ କରୁଛ? ସେ ଯେଉଁ ପ୍ରକାର ସାର୍କାଷ୍ଟିକାଲି ବ୍ୟଙ୍ଗ କରି ପଚାରିଲେ, ମୁଁ ତାଙ୍କୁ ବ୍ୟଙ୍ଗ କରି କହିଲି। ସେ କହିଲେ, ନାଇଁ, ତମେ ତ ପରମାନେଣ୍ଟ ଗୁରୁ ନୁହଁ। ମୁଁ କହିଲି, ଆପଣ ପରମାନେଣ୍ଟ CM ବି ନୁହନ୍ତି। ହଁ, ମୋର ଷ୍ଟ୍ରାଟେଜିକ୍ ମିଷ୍ଟେକ୍ ହେଲା ମେ 29 2012ରେ। ଏ ପ୍ରକାର ମୋର ତାଙ୍କ ପ୍ରତି କ୍ରୋଧ ଯେଉଁଟା, ତାକୁ ପରିପ୍ରକାଶ କରିବା ପାଇଁ MLA ମାନଙ୍କୁ ଆପଏଣ୍ଟମେଣ୍ଟ ଦେଇ ଘରକୁ ଡାକିବା ଏବଂ ତା ମଧ୍ୟ ଟୋଟାଲ 33 ଜଣ MLA ଆସିଥିଲେ। ତା ବଦଳରେ 9 ମସିହାରେ ମୁଁ କାହିଁକି ସେ ଭୁଲ କଲି, ଯଦି ଜାଣିଥାନ୍ତି ଏ ପ୍ରକାର ବ୍ୟକ୍ତି ବୋଲି, ତାହେଲେ ମୁଁ 85ଟି MLA ଯିଏ ସେତେବେଳେ ମୋର ଥିଲେ ଅନୁଗତ, ସେ 85 MLA ଧରି ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତି। ଆପଣ ଭୁଲ ବୁଝୁଛନ୍ତି। ପ୍ରତିଶୋଧ କେବେ ମୋର ଗୋଟିଏ ପ୍ରତିଶୋଧ ଶବ୍ଦଟା ଉଦ୍ଦେଶ୍ୟ ନଥିଲା। ମୋର ଗୋଟିଏ ଥିଲା ଉଦ୍ଦେଶ୍ୟ, ସେ ଯେଉଁ ଯୋଡ଼ିଏ ଶବ୍ଦ ମୋ ପ୍ରତି ଅପପ୍ରୟୋଗ କରିଥିଲେ, ବେଇମାନ ଓ ଚୋର ବୋଲି କହିଥିଲେ, ତାକୁ ଭୁଲ ବୋଲି ପ୍ରମାଣିତ କରିବା। ଯେମିତି DMK ଥିଲାବେଳେ AIDMKର ଆବିର୍ଭାବ ହେଲା, ସେମିତି ବିଜେଡ଼ିର ବର୍ତ୍ତମାନ ଇଏ ଗୋଟିଏ ବିକଳ୍ପ ଆଞ୍ଚଳିକ ଦଳ ହେବ ଓଡ଼ିଶା ପାଇଁ। ଏବେ ଓଡ଼ିଶା ଜନମୋର୍ଚ୍ଚା ନିଜେ ଆଗେଇବ। ମୋର ଶେଷ ନିଶ୍ୱାସ ଯେପର୍ଯ୍ୟନ୍ତ ଅଛି ଏବଂ ସବଳ ଅଛି, ସେ ପର୍ଯ୍ୟନ୍ତ ଚେଷ୍ଟା କରିବି। ଗୋଟିଏ ଗପ ଶୁଣିଥିବେ, ପିମ୍ପୁଡ଼ି ପଶିଗଲା ହାତୀ ଷଣ୍ଢ ଭିତରେ, ଶୁଣ୍ଢ ଭିତରେ ପଶିଗଲା ପରେ ହାତୀର କି ଅବସ୍ଥା ହେଲା, ପାଗଳ ଭଳିଆ ହେଇଗଲା। ତେଣୁ ସେ ପିମ୍ପୁଡ଼ି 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 ବହୁତ କଥା କରିପାରେ। ବୟସ କଥା ଯେଉଁ କହୁଛନ୍ତି, ମଣିଷ ହେଲା ଶତା, ଶୁଣନ୍ତୁ, ମଣିଷ ହେଲା ଶତାୟୁ। ଆପଣ ତ ଏପର୍ଯ୍ୟନ୍ତ ଦେଖୁଛନ୍ତି ବାଦଲଙ୍କ କଥା, ତାଙ୍କ ବୟସ କେତେ? ତାଙ୍କ ବୟସ 90 ପାଖେ ହେଲାଣି, ଫାର୍ମଲି ଅନ୍ the saddle, popular ବି ଅଛନ୍ତି। ତେଣୁ ଆପଣ କାହିଁକି ଗୋଟେ 75 ବର୍ଷଟା ବୟସଟା ନୁହଁ, ବୟସଟା ହେଉଛି ଫିଜିକାଲ ନୁହଁ, ବୟସଟା ହେଉଛି ଆପଣ ମନରେ ସ୍ପିରିଟଟା କ'ଣ ଅଛି।
ବଲାଙ୍ଗୀର ସହର ଉପକଣ୍ଠ ପଥର ଚେପା ନିକଟ ବିସି ଜେନା ଭିନ୍ନକ୍ଷମ ସେବା କେନ୍ଦ୍ରର ମହିଳା କେୟାରଟେକରଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ କେୟାରଟେକରଙ୍କର ନାଁ ନଳିନୀ ପ୍ରଧାନ। ସେ ଜଣେ ଦିବ୍ୟାଙ୍ଗ ବୋଲି ଜଣାପଡ଼ିଛି। ଏକ ବନ୍ଦ କୋଠରୀରୁ ତାଙ୍କର ମୃତଦେହ ମିଳିଛି। ନଳିନୀଙ୍କ ମୃତଦେହଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ନେଇ ବଲାଙ୍ଗୀର ସଦର ପୋଲିସ ତଦନ୍ତ କରୁଥିବା ବେଳେ ଅନୁଷ୍ଠାନର ସେକ୍ରେଟାରୀ ଫେରାର ରହିଛନ୍ତି। ଘଟଣା ପୂର୍ବରୁ ମୃତ କେୟାରଟେକର ଏବଂ ସମ୍ପୃକ୍ତ ସେକ୍ରେଟାରୀଙ୍କ ମଧ୍ୟରେ ବଚସା ହୋଇଥିଲା ବୋଲି କୁହାଯାଉଛି।
ସେ ନିଜେ ନିଜେ ଯୌବନ ଝିଅଟି କେନ୍ତା ଆତ୍ମହତ୍ୟା କରିଦେବା, ତାହାକେ ଗୋଟେ ନି କାରଣ ବାଧବାର୍ ଲାଗି କରବା କେଁ ତାର ଉପରେ ଅନ୍ୟାଚାର କରିଥିବେ ବୋଲି ବାଧିଛେ ଯେ ସେ ଝିଅଟା ପୁଡ଼ିଛେ।
ଘଟଣା ତଦନ୍ତ କଲା ଭିତରେ ବର୍ତ୍ତମାନ ଜଣାପଡ଼ୁଛି ତାଙ୍କର ଟିକେ କିଛି ଥିଲା, ଆଜି ମାନସିକ ଅବସାଦ ଥିଲା ତାଙ୍କର, ଏବଂ ତାର କାରଣ ବିଷୟରେ ଏଠାରେ ଜଣେ କର୍ମଚାରୀ ଯିଏ ଅଛନ୍ତି ତାଙ୍କ ସହିତ କିଛି ତାଙ୍କର ମତଭେଦ ହେଇଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଆମେ ଜାଣିଛୁ। ତଦନ୍ତ ପରେ ପ୍ରକୃତ କଥା ମୁଁ କହିବି। ଏଠାରେ ଜଣେ କର୍ମଚାରୀ ଅଛନ୍ତି ଯାହାଙ୍କ ପାଇଁ ବୋଲି ସେ ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ଆମକୁ ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା।
ସେପଟେ ମହିଳା ଫରେଷ୍ଟ ଗାର୍ଡଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ଫୁଲବାଣୀ ଜିଲ୍ଲା ଦାରିଙ୍ଗିବାଡ଼ି ରେଞ୍ଜରେ ଥିବା ଏକ ସରକାରୀ କ୍ୱାର୍ଟରରୁ ଏହି ମୃତଦେହକୁ ଉଦ୍ଧାର କରାଯାଇଛି। ସେ ସୋନପୁର ବିଟ୍ର ଫରେଷ୍ଟ ଗାର୍ଡ ବନିତା ଦିଗାଲ ବୋଲି ଜଣାପଡ଼ିଛି। ସେ ଦାରିଙ୍ଗିବାଡ଼ିର ଦାସିଙ୍ଗିବାଡ଼ି ବିଟ୍ର ସରକାରୀ କ୍ୱାର୍ଟରରେ ରହୁଥିଲେ। ନିକଟସ୍ଥ ଏକ କ୍ୱାର୍ଟରରୁ ଜଣେ ଯୁବକଙ୍କୁ ମଧ୍ୟ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଯୁବକଙ୍କର ପରିଚୟ ମିଳିନଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ଏବଂ ଯୁବକ ଜଣଙ୍କ ମହିଳା ଫରେଷ୍ଟ ଗାର୍ଡଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି। ଯିବା ପରବର୍ତ୍ତୀ ଖବରକୁ। ନିଜକୁ ଅପାରଗ ଏବଂ ଅସହାୟ ବୋଲି କହିଲେ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ବିଭାଗୀୟ ବାବୁଙ୍କ ଉପରେ ବର୍ଷିବା ସହିତ ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ଦାମ। ବିଧାନସଭାରେ ଚିନିକଳ ବନ୍ଦ ହେବା ନେଇ ବିରୋଧୀ ଆଣିଥିବା ମୁଲତବୀ ନୋଟିସର ଉତ୍ତର ଦେବାବେଳେ ଶାସନରେ ବାବୁ କିଭଳି ବାଧକ ସାଜୁଛନ୍ତି ତାର ଗୁମର ଖୋଲିଥିଲେ ସେ। ତେବେ ଆଜି ବି ଗୃହରେ ଛାଇ ରହିଥିଲା ଚାଷୀଙ୍କ ସମସ୍ୟା।
ବିଭାଗର ବାବୁଙ୍କୁ ପୁଣି ବାଉନ୍ସର ମାରିଲେ ଦାମ। ଏଥର ବିଧାନସଭାରେ ଚାଷୀଙ୍କ ସମସ୍ୟା କଥା କହିଲା ବେଳେ ବାବୁଙ୍କ ଗୁମର ଖୋଲିଛନ୍ତି ସମବାୟ ମନ୍ତ୍ରୀ। ଚିନିକଳ ବନ୍ଦ ନେଇ ବିରୋଧୀଙ୍କ ଆକ୍ରମଣର ଜବାବ ରଖିଥିଲେ ଦାମୋଦର। କହିଲେ, ଚିନିକଳ ବନ୍ଦ ହୋଇଯାଇଛି, ଚାଷୀ ଟଙ୍କା ପାଉନାହାନ୍ତି, ତେଣୁ ଦକ୍ଷ ନୁହେଁ ବରଂ ସେ ଅପାରଗ ଏବଂ ଅସହାୟ। ତାଙ୍କ ବୁଦ୍ଧିକୁ କାମରେ ଲଗାଇବାରେ ବାଧକ ସାଜିଛନ୍ତି ବାବୁ। ତେଣୁ ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ସେ ଲୋଡ଼ିଥିଲେ ବିରୋଧୀଙ୍କ ସହଯୋଗ।
ମୁଁ କହିଲି, ଏପଟେ କହୁଛନ୍ତି ମୁଁ ଚିନି କଳ ରିଭାଇଭ୍ କରିପାରୁନି, ସେଭଳି ଦକ୍ଷ ମନ୍ତ୍ରୀ ମୁଁ କେମିତି ହେଲି? ମୁଁ ଅଯୋଗ୍ୟ ମନ୍ତ୍ରୀ କୁହନ୍ତୁ। ଆଡ଼େ ଦକ୍ଷ ମନ୍ତ୍ରୀ କହିବେ ମୁଁ ଚଳେଇ ପାରୁନି ବୋଲି କହିବୁଛନ୍ତି, ଦୁଇଟା କଥା ଠିକ୍ ହେଉନି। ସରକାର ଗୋଟେ ସମବାୟ ସଂସ୍ଥା କରି ତାଙ୍କ ହାତରେ ଦେଇଦେଲେ, ସେ ତା ଦେହରୁ ଚଳେଇବେ, ରୋଜଗାର କରିବେ, ପଇସା ସେ ସରକାରଙ୍କୁ ଦେବାର ନାହିଁ। କିନ୍ତୁ ବାରମ୍ବାର ସେମାନେ ସବୁ ତାକୁ ଅଚଳ କରୁଛନ୍ତି। ତେଣୁ ହାଇକୋର୍ଟରେ ଯେତେବେଳେ ବିଚାର ହେଇଛି କ'ଣ କରିହେବ? ତଥାପି ମୁଁ ଚେଷ୍ଟା କରୁଛି, ଆପଣମାନଙ୍କ ସହଯୋଗ ମିଳିଲେ ତାକୁ କେମିତି ଚଳିବାକୁ ହେବ ସେ ଆମେ ବିଚାର କରି ଦେଖିବୁ।
ପ୍ରଶ୍ନକାଳ ଆରମ୍ଭରୁ ଚାଷୀ ଆତ୍ମହତ୍ୟାକୁ ନେଇ ପୁଣି ଗର୍ଜିଥିଲେ ବିରୋଧୀ। ଆଜି ଏକ ଥିଲା କଂଗ୍ରେସ ଓ ବିଜେପିର ସ୍ୱର। ବିଧାନସଭାର ଗୃହ କମିଟି ଦ୍ୱାରା ଚାଷୀ ଆତ୍ମହତ୍ୟାର ତଦନ୍ତ ଦାବି କରିଥିଲେ ବିରୋଧୀ। ହୋ ହାଲ୍ଲା ଓ ନାରାବାଜି ଯୋଗୁଁ ଗୃହକୁ ଗୋଟିଏ ଘଣ୍ଟା ପାଇଁ ମୁଲତବୀ ରଖିଥିଲେ ବାଚସ୍ପତି। ଶୂନ୍ୟକାଳରେ ପୁଣି ବହିଲା ଚାଷୀ ଆତ୍ମହତ୍ୟାର ଝଡ଼। କୃଷିମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ଘଣ୍ଟାଏ ଧରି ଚାଲିଲା ଆରୋପ ପ୍ରତ୍ୟାରୋପର ପର୍ବ। ବିଧାନସଭାର ସ୍ଥାୟୀ କମିଟି ଥିବାବେଳେ ଚାଷୀ ଆତ୍ମହତ୍ୟାର ତଦନ୍ତ ପାଇଁ ଆଉ ଏକ ଗୃହ କମିଟିର ଆବଶ୍ୟକତା ନାହିଁ ବୋଲି ଯୁକ୍ତି ବାଢ଼ିଲେ ଶାସକ ଦଳର ବିଧାୟକ। ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ ବି କଲେ।
ବିଭିନ୍ନ ଜିଲ୍ଲା ଯେଉଁ ଚାଷୀ ଆତ୍ମହତ୍ୟା କଲେଣି, ପ୍ରଥମ କଥା ହେଉଛି ବରଗଡ଼ର ଜିଲ୍ଲାପାଳଙ୍କୁ ସସ୍ପେଣ୍ଡ କରିବା କଥା। ଦ୍ୱିତୀୟଟି ହେଲା, ବାରମ୍ବାର ଆମେ ଦାବି କରିକିରି ଆସୁଛୁ ଗୃହ କମିଟି କରାଯାଉ।
ମନ୍ତ୍ରୀ ଯେଉଁ ତଥ୍ୟ ବି ଦେଲେ, ସେ ତଥ୍ୟ ବି ବରଗଡ଼ ଚିନିକଳ ବିଷୟରେ ଅସତ୍ୟ। 25 ତାରିଖରେ ଆରମ୍ଭ ହେବା କଥା କହିଲେ, 25,000 ଟନ୍ ଚାଷୀମାନଙ୍କ ପାଖରେ ଏବେ ବି ଅଛି। ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି, ସରକାର ମନ୍ତ୍ରୀ ଦୁଇ ଜଣ ଅସହାୟ ଚିନି ଶିଳ୍ପର ଅଧୋଗତି ପାଇଁ।
ଗୃହ କମିଟି ଗଠନ ପାଇଁ ବାଚସ୍ପତି ଏ ସଂକ୍ରାନ୍ତରେ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ଏବଂ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେଇପାରିବେ। ବାଚସ୍ପତି ସମସ୍ତଙ୍କର ପରାମର୍ଶ ଏବଂ ଅବସ୍ଥାକୁ ଅନୁଧ୍ୟାନ କରି ହିଁ ନେବେ। ବାଚସ୍ପତି ଯେତେବେଳେ ଯେଉଁ ନିଷ୍ପତ୍ତି ନିଅନ୍ତି, ସେତେବେଳେ ସରକାରୀ ଦଳ ତାର କେବେ ପ୍ରତିବାଦ କରିନାହିଁ।
ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଛାଇ ରହିଛି ଚାଷୀଙ୍କ ସମସ୍ୟା। ଜଣଙ୍କ ପରେ ଜଣେ ଚାଷୀ ଆତ୍ମହତ୍ୟା କରୁଥିବାରୁ ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ବିରୋଧୀ।
କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା, ଓମକାର ଓ ସନ୍ତୋଷଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ନିର୍ବାଚନରେ ଫ୍ଲପ୍ ଶୋ ପରେ ଏବେ କ୍ରାଇସିସ୍ ମ୍ୟାନେଜ ପାଇଁ ନେତା ନୁହେଁ, ପ୍ରଶାସକଙ୍କ ଉପରେ ଭରସା କରିପାରନ୍ତି ନବୀନ। ଦଳର ପଲିଟିକାଲ ଇଞ୍ଜିନିୟରିଂ ପାଇଁ ରାଜ୍ୟସଭାରୁ ବିଷ୍ଣୁ ଦାସଙ୍କ ସ୍ଥାନରେ ଜଣେ ପ୍ରଶାସକକୁ ନବୀନ ବାଛିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ରେସ୍ରେ ଆଗରେ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ସେହିଭଳି ଆଉ ଜଣେ ପ୍ରଶାସକ ସନ୍ତୋଷ ଶତପଥୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ରେସ୍ରେ ନବୀନଙ୍କର ଭଉଣୀ ଗୀତା ମେହତା ଏବଂ ପ୍ରତାପ ଦେବ ବି ଥିବା ଶୁଣାଯାଉଛି।
କିଏ ଯିବ ରାଜ୍ୟସଭା? କାହାକୁ ରାଜ୍ୟସଭା ଟିକେଟ ଦେବା ପାଇଁ ବିଷ୍ଣୁ ଦାସଙ୍କୁ ହଟାଇଲେ ନବୀନ? ରେସ୍ରେ ଆଗରେ ଅଛନ୍ତି ବିଜୟ ପଟ୍ଟନାୟକ, ସନ୍ତୋଷ ଶତପଥୀ ଓ ଗୀତା ମେହେଟା। ଏଥିସହିତ ବିଜେଡି ମୁଖପାତ୍ର ପ୍ରତାପ ଦେବଙ୍କ ନାଁକୁ ନେଇକି ବି ଚର୍ଚ୍ଚା। ପୂର୍ବତନ ମୁଖ୍ୟ ଶାସନ ସଚିବ ହେଉଛନ୍ତି ବିଜୟ ପଟ୍ଟନାୟକ। ତା ପୂର୍ବରୁ ସେ ଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ। ନବୀନଙ୍କ ବିଶ୍ୱସ୍ତ ବିଜୟ କେବଳ ପ୍ରଶାସନିକ ନୁହେଁ, ରାଜନୈତିକ ନିଷ୍ପତ୍ତିରେ ବି ତାଙ୍କ ଭୂମିକା ଥିବା ନେଇ ଚର୍ଚ୍ଚା ହେଉଥିଲା। ବିଜୟ ଦିଲ୍ଲୀ ଦରବାରରେ ପ୍ରଶାସକ ଓ ବିଭିନ୍ନ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରିବାରେ ବଡ଼ ଭୂମିକା ନେଇପାରିବେ। ରାଜ୍ୟ ରାଜନୀତି ଉପରେ ବି ତାଙ୍କର ପକଡ଼ ରହିଛି। ଝାଡ଼ଖଣ୍ଡ କ୍ୟାଡରର ଓଡ଼ିଆ ଆଇଏଏସ୍ ଅଫିସର ହେଉଛନ୍ତି ସନ୍ତୋଷ ଶତପଥୀ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଥିଲେ ସନ୍ତୋଷ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ବି ସେ ଥିଲେ ଜିଲ୍ଲାପାଳ। ଏବେ ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଥାର୍ଡ ଫ୍ଲୋର ସନ୍ତୋଷ ଶତପଥୀଙ୍କ ପରାମର୍ଶ ନିଏ ବୋଲି ଚର୍ଚ୍ଚା ହୁଏ। 2004ରୁ 2012 ପର୍ଯ୍ୟନ୍ତ ପ୍ୟାରୀମୋହନ ମହାପାତ୍ର ଯେଉଁ କ୍ରାଇସିସ୍ ମ୍ୟାନେଜରର ଭୂମିକା ନିଭାଇଥିଲେ, ଏବେ ଠିକ୍ ସେହିଭଳି ଜଣେ କ୍ରାଇସିସ୍ ମ୍ୟାନେଜରର ସନ୍ଧାନରେ ନବୀନ।
ପ୍ୟାରୀମୋହନ ମହାପାତ୍ର ଗତକାଲି ଯାହାଙ୍କ ଦେହାନ୍ତ ହେଇଛି, ସେ ମଧ୍ୟ ଥିଲେ ବ୍ୟୁରୋକ୍ରାଟ୍ ଥିଲେ, ପ୍ରଶାସକରୁ ସେ ରାଜ୍ୟସଭାକୁ ଯାଇଛନ୍ତି। ଏଠି ରାଧାକାନ୍ତ ନାୟକ ଥିଲେ, ଆଇଏଏସ୍ ଅଫିସର ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କଂଗ୍ରେସ ଦଳ ପଠେଇ ରାଜ୍ୟସଭାକୁ। ତେଣୁ ବିଭିନ୍ନ କନସିଡରେସନ୍ ହୁଏ, ଏଥିରେ କୌଣସି ଚକିତ ହେବାର ବିଶେଷ କିଛି ନାହିଁ।
ତେବେ ରାଜ୍ୟସଭା ପାଇଁ ନବୀନଙ୍କ ଭଉଣୀ ତଥା ବିଜୁ ବାବୁଙ୍କ ଝିଅ ଗୀତା ମେହେଟାଙ୍କ ନାଁକୁ ନେଇ ବି ଚର୍ଚ୍ଚା। ଜଣାଶୁଣା ପବ୍ଲିସର ଗୀତା ମେହେଟାଙ୍କର ଦିଲ୍ଲୀରେ ବି ବେଶ ପ୍ରଭାବ ରହିଛି। ନବୀନଙ୍କ ଡାର୍କ ହର୍ସ ହୋଇପାରନ୍ତି ଭଉଣୀ ଗୀତା। ତେବେ ଯଦି ନେତାଙ୍କ ଉପରେ ଭରସା କରନ୍ତି ମୁଖ୍ୟମନ୍ତ୍ରୀ, ତେବେ ପ୍ରଥମ ପସନ୍ଦ ହୋଇପାରନ୍ତି ଦଳର ମୁଖପାତ୍ର ପ୍ରତାପ ଦେବ।
ଓଡ଼ିଶାର ମନୋନୀତ ହେଇକି ଯିବେ, must be very important thing, ସେଥିରେ ସନ୍ଦେହ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ ତାକୁ ସମସ୍ତେ ମାନିନେବେ, ଭଲ ଲୋକକୁ ପଠେଇବେ ଯିଏ ଓଡ଼ିଶା ସ୍ୱାର୍ଥରେ କାମରେ ଆସିବ। ଏଇ ନାଁ ଗୁଡ଼ାକ ହେଉଛି ମିଡ଼ିଆର ସ୍ପେକୁଲେସନ୍।
ଗୁଗଲି ପକାଇବାରେ ମାହିର ନବୀନ ଅନେକ ସମୟରେ ତାଙ୍କ ନିଷ୍ପତ୍ତିରେ ସମସ୍ତଙ୍କୁ ଚକମା ଦେଇଛନ୍ତି। ସଦ୍ୟ ଉଦାହରଣ ହେଉଛନ୍ତି ବିଷ୍ଣୁ ଦାସ। ତେବେ ନବୀନ ଏବେ କ'ଣ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।